ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଗୋଟେ ଛୋଟ ଫୁଡ୍ ମିନି ବ୍ଲଗ୍କୁ ସ୍ୱାଗତ। ଆପଣମାନେ ତ ମାର୍କେଟରେ ବହୁତ ଜିନିଷ ଖାଇଥିବେ, ଆଇସ୍କ୍ରିମ୍, କୁଲଫି ଖାଇଥିବେ। ଆଜି ଆମେ ଆପଣଙ୍କୁ ଗୋଟେ ନୂଆ ଜିନିଷ ଖୁଆଇବା ପାଇଁ ନେଇଯିବୁ। ଆଜି ଆମେ ଆସିଛୁ ଅନୁଗୁଳ ଶିମିଳିପଡ଼ାକୁ। ଦେଖନ୍ତୁ, ଗାୟତ୍ରୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟକୁ। ଏଠି ଭାଇଙ୍କ ପାଖରେ ମିଳୁଛି ଅଣ୍ଡା କୁଲଫି। ଚାଲନ୍ତୁ ଯିବା ଭାଇଙ୍କ ପାଖରେ, ଦେଖିବା ଅଣ୍ଡା କୁଲଫି କେମିତି ଟେଷ୍ଟ କରିବା। ଚାଲନ୍ତୁ ଦେଖିବା ଭାଇଙ୍କ ପାଖରେ। ଏଇଟା ହେଲା ସେଇ କମର୍ସିଆଲ ଇଲେକ୍ଟ୍ରିକ୍ ରୋଲ୍ ମେକର୍। ଦେଖନ୍ତୁ, ଏଇଟା ହେଲା ସେ ମେସିନ୍ଟା, ଏଇଥିରେ ତିଆରି ହେବ। ଆମେ ଦେଖିବା କେମିତି ତିଆରି ହେଉଛି ବର୍ତ୍ତମାନ। ଟେଷ୍ଟ କରି କହିବା ଆପଣମାନଙ୍କୁ କେମିତି ଲାଗୁଛି। ଭାଇ ଟିକେ ଅଏଲ୍ ତା ଭିତରେ ଢାଳୁଛନ୍ତି ତାକି ନ ଲାଗିବ ଏଇଟା। ଅଏଲ୍ ଢାଳିଲା ପରେ ସେଟା ଲାଖିଯିବନି, ସେଥିପାଇଁ ଅଏଲ୍ଟା ଦିଆହେଉଛି। ଆଉ ଏଇଟା ଭାଇ ଆମର ଅଣ୍ଡାଟା ଢାଳୁଛନ୍ତି। ଅଣ୍ଡାଟା ଏଇ ଦେଖନ୍ତୁ, ତା ଭିତରେ ଅଣ୍ଡା ଢାଳୁଛନ୍ତି ସେ। ଅଣ୍ଡାଟା ହେବା ପାଇଁ କିଛି ସମୟ ଲାଗୁଛି। ଆପଣମାନେ ତା ଭିତରେ ଦେଖୁଥାନ୍ତୁ। ଏମିତି ଆମ ଭିଡ଼ିଓ ଭଲ ଲାଗୁଥିଲେ ଆମକୁ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଅନୁଗୁଳରେ ଏମିତି ୟୁନିକ୍ ଫୁଡ଼୍ ହଣ୍ଟ ଆମେ ଆପଣମାନଙ୍କୁ ନେଇ ଆସିବୁ। ଆଗାମୀ ଦିନରେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ନିହାତି ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ଟା ନିହାତି ଭାବରେ କରିବେ। ଏଇଟା ଦେଖନ୍ତୁ, ସେ ହେଲା ପରେ ସେ ଅଟୋମେଟିକ୍ ତାର ବାହାରକୁ ଆସିଯାଉଛି। ଲୁକ୍ଟା ଦେଖନ୍ତୁ, ପୁରା ମସ୍ତ ଲୁକ୍ ହେଇଛି। ଦେଖିଲେ ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେବ। ତ ଆମେ ନିହାତି ଟ୍ରାଏ କରିବୁ। ଆପଣମାନେ ବି ଆସନ୍ତୁ, ଭାଇଙ୍କ ପାଖରେ ଟ୍ରାଏ କରିବେ ଆଇଟମ୍ଟା। ଏଇଟା ଅନୁଗୁଳରେ କୁଆଡ଼େ ମିଳୁନି, ଭାଇ ନୂଆ ଲଞ୍ଚ କରିଛନ୍ତି। ନିହାତି ଭାବରେ ଆସନ୍ତୁ, ଏଇଟା ଟ୍ରାଏ କରିବେ ଭାଇଙ୍କ ପାଖରେ। ଦେଖନ୍ତୁ କେମିତି ଅଟୋମେଟିକ୍ ସେଟା ବାହାରିଯିବ ଆପେ ଆପେ। ସେଇଟା ଦେଖନ୍ତୁ, ସେଟା ହେଲା ପରେ ଅଟୋମେଟିକ୍ ସେ ତାର ବାହାରକୁ ବାହାରିଯିବ। ଏଇଟା ହେଉଛି ଲୋକେସନଟା ଭାଇଙ୍କର ଶିମିଳିପଡ଼ା ଛକ ରହିଯାଉଛି, ଗାୟତ୍ରୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଆପଣମାନେ ନିହାତି ଥରେ ଆସିଲେ ଏଇଟା ଟ୍ରାଏ କରିବେ। ୟୁନିକ୍ ଡିଶ୍ଟା ଏଇଟା ଭାଇଙ୍କର। ଦେଖନ୍ତୁ, ଡିଶ୍ଟା ଆମର ରେଡ଼ି ହେଇଗଲା ପୁରା। ପୁରା ଭାଇ ଟିକେ ଆମର ଯେଉଁ ଚାଟ୍ ମସଲା ଟିକେ ଦେଇଦେବେ, ବ୍ଲାକ୍ ସଲ୍ଟ ଟିକେ, ଚାଟ୍ ମସଲା ଟିକେ ସ୍ପ୍ରିଙ୍କଲ୍ କରିଦେଲେ ଭାଇ ଆମର, ବାସ୍ ଟେଷ୍ଟ ପୁରା ଜବରଦସ୍ତ ବାସ୍ନା ଆସୁଛି। ବାସ୍, ରେଡ଼ି ଆମର ଏଇଟା। ଏଇଟା ଭାଇଙ୍କ ପାଖରେ ମକାର ବି ଷ୍ଟିକ୍ଟା ହେଉଛି। ଆପଣମାନେ ଆସିଲେ ରେଡ଼ି କରୁଛନ୍ତି ସେ ଭାଇ ମକା ଷ୍ଟିକ୍ଟା। ଏଇଟା ବି ଭାଇଙ୍କ ପାଖରେ ହେଉଛି। ଆପଣ ଆସିଲେ ମାନେ ଟ୍ରାଏ କରିପାରିବେ ମକା ଷ୍ଟିକ୍ଟା। ଏଇଟା ଗୋଟେ। ଏଇଟା ଦେଖନ୍ତୁ, କର୍ଣ୍ଣଟା ଫ୍ରାଏ ହେଇକି ବାହାରିଥିଲା ଏବେ କର୍ଣ୍ଣଟା।